ମୋ କୋଳକୁ ପିଲାଟେ ଆସିବ, ତା ହାତ ଧରି ଏ ଦୁନିଆ ଦାଣ୍ଡରେ ମୁଁ ବାଟ ଚାଲିବା ଶିଖେଇବି, ତା କୁନି କୁନି ପାଟିରେ ମୁଁ କଥା କହିବା ଶିଖେଇବି। ହେଲେ ସେ ବାପା କାହାକୁ ଡାକିବ? କିଏ ତା ବାପା? କୁନାଲ ସାହାଣୀ ନା କାହ୍ନା ଦାସ? ନା, ଏମିତି ଗୋଟେ ଜାରଜ ଛୁଆ ଜନ୍ମ ନେବା ପୂର୍ବରୁ ମୁଁ ତାକୁ ମୋ ନିଜ ହାତରେ ମାରିଦେବି, ମାରିଦେବି, ମୁଁ ତାକୁ ମାରିଦେବି।
ଏ ମୀରା, ଆଲୋ ପିଲାଟାକୁ ମାରିଦେବୁ ନା କଣ?
ହଁ, ମାରିଦେବି। ଏମିତି ଗୋଟେ ଜାରଜ ଛୁଆ ଜନ୍ମ ନେବା ପୂର୍ବରୁ ମରିଯିବା ଭଲ।
ଏ ମୀରା, ଏ କାହାକୁ ତୁ ଜାରଜ ବୋଲି କହୁଛୁ? ମଞ୍ଜିଟିଏ ଗଜା ହବା ପାଇଁ ଯେମିତି ମାଟି ମୁଠେ ଦରକାର, ପିଲାଟିଏ ଜନ୍ମ ହବା ପାଇଁ ଠିକ ସେମିତି ବାପା ମା ଯୋଡ଼ିଏ ଦରକାର। ମା ପେଟର ପିଲା କେବେ ଜାରଜ ନୁହେଁ ଲୋ।
ତାହେଲେ କିଏ ତା ବାପା? ମୋ ଛୁଆ କାହାକୁ ବାପା ବୋଲି ଡାକିବ?
ମତେ ବାପା ବୋଲି ଡାକିବ, ମୁଁ ତା ବାପା ହେବି।
ତୁ ମୋ ଛୁଆର ବାପା, ମୋ ଛୁଆ ତତେ ବାପା ବୋଲି ଡାକିବ। ତୁ ଯଦି ମୋ ଛୁଆର ବାପା, ତାହେଲେ ରାତିରେ ତମ ବିଛଣାରେ ଶୋଉନୁ କଣ ପାଇଁ? କାହିଁକି ରାତି ସାରା ତୋ ଦୁଆର ମୁହଁରେ ଜଗି ବସୁଛୁ?
ମୀରା,
ପାରୁନି ଲୋ ଭାଇ, ତୋ ଭଳି ଗୋଟେ ଦେବତା ଦେହରେ ମୁଁ ଜମା କଳଙ୍କ ଲଗେଇ ପାରୁନି। ଏ ଭାଇ, ବରଂ ଭଲ ହବ ତୁ ମୋ ତଣ୍ଟି ଚିପି ମତେ ମାରିଦେ।
ମୀରା, ଏ ସୁବଳ, ସୁବଳ, ଏ ଦୌଡ଼ିଆ ଦୌଡ଼ିଆ, ଏ ସୁବଳ, ଏ ଦୌଡ଼ିଆ, ଏ ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଏ ଶୁଣ ଶୁଣ, ମୀରା ଦେହ ଭଲ ନାହିଁ, ମୁଁ ଯାଉଛି ଡାକ୍ତର, ତୁ ମୀରା ପାଖରେ ଥା, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତର ନେଇକି ଆସୁଛି। ଏ ସାଙ୍ଗେ ସାଙ୍ଗେ।
କାହ୍ନା, ଏ କାହ୍ନା, ଏ
ସୁବଳ ଭାଇ, କାହ୍ନା ଭାଇ ଏ ଘରକୁ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ପାଗଳି, ଏ କଥା କହିବା ତୋତେ ଖରାପ ଲାଗୁନି? ତୋର ପାଇଁ କାହ୍ନା ଦିନ ରାତି ଖାଉନି ଶୋଉନି, ତୁ ଏ କଥା କହିପାରୁଛୁ?
ସୁବଳ ଭାଇ,
ଏଇ କାହ୍ନା ଗୋପଦାଣ୍ଡରେ ଗଲାବେଳେ ସମସ୍ତେ ଖୁସି ହେଉଥିଲେ, କାହ୍ନାଠାରୁ ସମସ୍ତେ ଭୁଲିଗଲ, ନନ୍ଦ ଯଶୋଦା ଭୁଲିଗଲେ, ରାଧା ଭୁଲିଗଲା, ତୁ ଭୁଲି ଯାଉଛୁ।
ପାରୁନି ଲୋ ସୁବଳ ଭାଇ, ମୁଁ ଜମା ଧୈର୍ଯ୍ୟ ଧରି ପାରୁନି।
ଭୟ କରନା, ଦି ଦିଟା ଭାଇ ତୋର ଅଛୁ। ଲଳିତା, ଖାଉଛୁ ନା କଣ ଲୋ? ଶୀଘ୍ର ଆଇଲୁ। ଶୁଣୁ, କାହ୍ନା ମେଡ଼ିକାଲ ଯାଇଛି, ତାପରେ ଟଙ୍କା ନାହିଁ, ତୁ ଶୀଘ୍ର ଟଙ୍କା 500 କାହ୍ନାକୁ ଦେବୁ।
ହଁ,
ମୀରା ରହିଲା, ତାର କିଛି ଅସୁବିଧା ନାହିଁ।
ନାଇଁ ନାଇଁ, କିଛି ଅସୁବିଧା ହବନି।
ଅନେଇଲୁ, ଆଉ କିଛି ଖାଇବୁନି, ଯା।
ସୁବଳ ଭାଇ, ତମେ ଆମର ଯେତିକି ଉପକାର କରୁଛ, ଆମେ ଜୀବନ ସାରା ଚେଷ୍ଟା କଲେ ବି ତମ ଉପକାର ସୁଝି ପାରିବୁନି।
ଆରେ ପାଗଳି, ମୋର ଆଉ କିଏ ଅଛି? ଭଗବାନ ତ ମୋ କୋଳକୁ ଗୋଟେ ଛୁଆ ଦେଲେ ନାହିଁ, ମୋ ଆଶା ଆଶା ରହିଗଲା। ଆଉ ତମେ ଦୁଇଟାକୁ ପାଇଗଲା ପରେ ମୋତେ ଲାଗୁଛି ଦି ଦିଟା ପିଲା ମୋ ପାଖକୁ ପଠେଇଛନ୍ତି ଭଗବାନ।
ସୁବଳ ଭାଇ,
ତୁ ଭିତରକୁ ଯା, ଯାହା ହବ ମୁଁ ବୁଝିବି, ଯା।
ସୁବଳ, କାହ୍ନା କୁଆଡ଼େ ଗଲା?
କାହ୍ନା, କାହ୍ନା କଥା ମୁଁ କେମିତି କହିବି?
ଶୁଣିଲେ, କାହ୍ନା ଓ ମୀରା ତୋରି ଘରେ ଅଛନ୍ତି।
ମୋ ଘରେ ମୋ ସ୍ତ୍ରୀ, ମୁଁ, ହମ୍ସ ବି ନାହିଁ।
ଯେତେ ଟଙ୍କା କହିବୁ ମୁଁ ଦେବି, ଯାହା ଚାହିଁବୁ ଗଦେଇ ଦେବି। ମତେ ଖାଲି କହ କାହ୍ନା କୋଉଠି ଅଛି।
ମୁଁ ଇନ୍ସପେକ୍ଟର ଅର୍ଜୁନ ରହିଛି, ବର୍ତ୍ତିକି ଧୋକା ଦେବି, ଏ ସମାଜକୁ ଧୋକା ଦେବି।
କାହ୍ନା କୋଉଠି ଅଛି ନ କହିଲେ ତୁ ଆଉ ଥାନାକୁ ଯିବୁନି, ସିଧା ଉପରକୁ ଯିବୁ, କାଟି ପକେଇବି।
ଆଉ
କହ କାହ୍ନା କୋଉଠି ଅଛି, କହ କାହ୍ନା କୋଉଠି ଅଛି।
ନାଇଁ, ଗୋଟେ ନିରୀହ ମଣିଷକୁ ହାଣି ତମେ କି ଲାଭ ପାଉଛ? କାହ୍ନା କୁଆଡ଼େ ଯାଇଛି ମୁଁ କହୁଛି, କାହ୍ନା ମେଡିକାଲ ଯାଇଛି।
ମୀରା, ମୀରା,
ମୀରା, ଆଗ ମୁଁ ମୀରା କାହାଣୀକି ଶେଷ କରିବି। ଏଇଠି। ମୁଁ ଦେବି କିନ୍ତୁ। ମୋର କେବଳ କାହ୍ନା ଦରକାର, କାହ୍ନା।
ମୀରା, ହେ କୃଷ୍ଣ, ହେ କେଶବ, ସେଦିନ ଗୋପବାସୀକୁ ବଞ୍ଚିବା ପାଇଁ ଯୋଉ ଶକ୍ତି ଦେଖେଇଥିଲ, ଆଜି ସେଇ ଶକ୍ତି ମତେ ଦିଅ କୃଷ୍ଣ, ସେଇ ଶକ୍ତି ମତେ ଦିଅ।
ଧରମ ରଖିବା ପାଇଁ କାହ୍ନୁର ଜନମ, ପାପକୁ ଦୂରେଇ ଦବ ପୁଣ୍ୟର ସନ୍ଧାନ। ଦେବଦୂତ ହେଇ ଯିଏ ଦୁନିଆକୁ ଆସିଥାଏ, ସିଏ ତ କେବେ ହାରେ ନା। କଳା କାହ୍ନୁ ମୋର କାଳିଆ ସୁନା, କଳା କାହ୍ନୁ ମୋର କାଳିଆ ସୁନା।
ଆରେ ଏତିକରେ କଣ ଚଳିବ? ଆଉ ଗୋଟେ ଗୋଟେ ପ୍ୟାକ୍ ହଉ।
ଗୋଟେ କଣ, 5 ପ୍ୟାକ୍ ପିଇଲେ କିଛି ହବନି।
ସତେ ନା କଣ?
ତୁମେ ଜାଣିନ, ମୋ ଟୋକା ବୟସରେ ବିନା ପାଣିରେ ଗୋଟା ଗୋଟା କ୍ୱାଟ ଉଠେଇ ଦଉଥିଲି।
ହଁ।
ତଥାପି ନିଶା ହଉନଥିଲା।
ପଣ୍ଡିତେ, ଏଥର ପ୍ଲାନ୍ଟା ଆମକୁ କେମିତି ବନେଇବାକୁ ପଡିବ?
କାନ୍ଥ ବାଡ଼ର କାନ ଅଛି। ମୀରା ଦୁଷ୍କର୍ମ କେସରେ କାହ୍ନା ଫସିଲା, ଆମେ କୁନାଲକୁ ଫସେଇଦବା।
ପଣ୍ଡିତେ, ଏ ତମ ପ୍ଲାନ୍ଟା ବୁଝିପାରିଲିନି।
ଏଟା ପଣ୍ଡିତିଆ ବୁଦ୍ଧି ଯେ। ମଙ୍ଗଳରେ ବୃହସ୍ପତି ଅଛି ମାନେ ମାହେନ୍ଦ୍ର ବେଳା। ତୁମେ ମାଟି ଧରିଲେ ସୁନା ହେଇଯିବ।
ଓହୋ, ଆଗ ପ୍ଲାନ୍ଟା କଣ କୁହ।
ତୁମେ ଆଉ ଗୋଟେ ପ୍ୟାକ୍ ଦେଲ, ବଡି ଟିକେ ହିଟ୍ ହେଇଯାଉ, ତାପରେ ବୁଦ୍ଧି ଗୁଡାକ ଆପେ ବାହାରିବ ଆଉ।
ଠିକ ଅଛି, ଠିକ ଅଛି।
ଏପର୍ଯ୍ୟନ୍ତ ବଡି ହିଟ୍ ହେଇନାହିଁ। ସୂର୍ଯ୍ୟ କିରଣ ପଡ଼ିଲେ କଣ ହବ? ଏ ମାଲ ଭିତରେ ପଡ଼ିଲେ ସିନା ହିଟ୍ ହବ। କିଛି ହବନି, ତୁମେ ଦେଲ ମାଝେ ମାରିଦେବି, ହେମାଳ ହେଇଯିବ। ଅର୍ଜୁନ କଂସ ସାଣିର ସବୁ ସମ୍ପତ୍ତିର ମାଲିକ।
ହଁ।
ବସୁଦେବ ମହାପାତ୍ରର ପୁଅ କାହ୍ନା।
କାହ୍ନା ନନ୍ଦ ଦାସର ପୁଅ ନୁହଁ?
ନା, ନନ୍ଦ ଦାସର ପାଳିତ ପୁଅ।